ବାଗ୍ଚି କରୁଣାଶ୍ରୟ, ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ଯିଏ ଆଉ ଥରେ ଆପଣଙ୍କୁ ବଞ୍ଚିବାର ସୁଯୋଗ ଯୋଗାଏ, ଏମିତି ଏକ ସ୍ଥାନ, ଏମିତି ଗୋଟିଏ ଜାଗା ଯାହା ଆପଣଙ୍କୁ ମରିବା ପୂର୍ବରୁ ସଂସାରର ସବୁ ଖୁସିକୁ ସାଉଁଟି ନେବା ଶିଖାଏ, ଯିଏ ମୃତ୍ୟୁ ସମୟରେ ଆପଣଙ୍କର ସାଥିରେ ଛିଡ଼ା ହୁଏ, ତାହା ହେଉଛି ବାଗ୍ଚି କରୁଣାଶ୍ରୟ। ମୃତ୍ୟୁ ଗୋଟିଏ ଏମିତି ଅନୁଭବ, ଏହାକୁ କେହି ହୁଏତ ଭାବିପାରିବେନି, କେହି ହୁଏତ ବିଶ୍ୱାସ କରିପାରିବେନି। ତେବେ ଯଦି ଆମେ କ୍ୟାନ୍ସର ଜନିତ ମୃତ୍ୟୁ କଥା କହିବା, ତାହେଲେ ଇଏ ଏତେ ଅଧିକ ପେନଫୁଲ୍ ଥାଏ, ଏତେ ଅଧିକ ଷ୍ଟ୍ରେସଫୁଲ୍ ଥାଏ, କାରଣ ବୟସ ପୂର୍ବରୁ ମୃତ୍ୟୁ ଆସିଯାଏ ଆଖି ସାମ୍ନାକୁ, ଅନେକ ପ୍ଲାନ୍ସ ବାକି ରହିଯାଏ, ଅନେକ ଜିନିଷ ବାକି ରହିଯାଏ। ତେବେ ଏହି ସମୟରେ ଆପଣଙ୍କୁ ଯଦି ସବୁଠାରୁ ଅଧିକ ଆବଶ୍ୟକ ମନେ ହୁଏ, ତାହା ହେଉଛି ଲୋକଙ୍କର ଭଲ ପାଇବା ଆଉ କେୟାର। ତେବେ ଯଦି ଆପଣ ଏମିତି ଗୋଟିଏ ଜାଗାରେ ଅଛନ୍ତି ଯେଉଁଠାରେ ଆପଣଙ୍କୁ ସେ କେୟାର ମିଳିପାରୁନି ବା କୌଣସି ବି ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଘର ଲୋକଙ୍କୁ ସେତିକି କେୟାର ନେଇପାରୁନାହାନ୍ତି, ତେବେ ସୁବ୍ରତ ବାଗ୍ଚୀଙ୍କର ଗୋଟିଏ ଅତି ସୁନ୍ଦର ପ୍ରୟାସ ଆପଣମାନଙ୍କୁ ସେଇ କେୟାର ଯୋଗାଇ ଦେବାର, ମାନେ ଯେଉଁମାନେ ମୃତ୍ୟୁର ନିକଟବର୍ତ୍ତୀ ଅଛନ୍ତି, ଜୀବନର ଶେଷ ସମୟରେ ଅଛନ୍ତି, ତାଙ୍କୁ ଗୋଟିଏ କେୟାର ୟୁନିଟ୍ ଯୋଗାଇ ଦେବା ପାଇଁ ଗୋଟିଏ ଏମିତି ସଂସ୍ଥା ତିଆରି କରାଯାଇଛି, ଯେଉଁଥିରେ ଆପଣମାନେ ନିଜର ଆଡ଼ଭାନ୍ସ କ୍ୟାନ୍ସର ବେଳେ କେୟାର ପାଇପାରିବେ, ଟ୍ରିଟମେଣ୍ଟ ପାଇପାରିବେ ଏବଂ ନିଜର ଶେଷ ଜୀବନକୁ ଖୁବ୍ ଶାନ୍ତିର ଭାବରେ ବିତେଇ ପାରିବେ। ଆଶା, ଯେତେବେଳେ ଆମେ ବାଗ୍ଚି କରୁଣାଶ୍ରୟ କଥା କହୁଛେ, ଇଏ ଲୋକମାନଙ୍କର ସଂସ୍ଥା କହିପାରିବା, ଲୋକମାନଙ୍କର ସେବା ପାଇଁ ଯାହା ଗଢ଼ାଯାଇଛି, ତେବେ କେମିତି ଇଏ ସେବା କରନ୍ତି ଲୋକଙ୍କର?
ନମସ୍କାର, ମୋ ନାଁ ସରୋଜ। ମୁଁ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟରର PR department ଦେଖେ। ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ମୁଖ୍ୟତଃ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କାମ କରେ। ଏହା ବାଙ୍ଗାଲୋର ହସ୍ପିସ୍ ଟ୍ରଷ୍ଟ ଅଣ୍ଡରରେ ଆସେ, ଯେଉଁ ବାଙ୍ଗାଲୋର ହସ୍ପିସ୍ ଟ୍ରଷ୍ଟ ଦୀର୍ଘ 30 ବର୍ଷ ହେଲାଣି ଫ୍ରି ପାଲିଏଟିଭ୍ କେୟାର ଆଡ଼ଭାନ୍ସ ଷ୍ଟେଜ୍ର ଟ୍ରିଟମେଣ୍ଟ କରିଆସୁଛି ଫୁଲ୍ କର୍ଣ୍ଣାଟକା ଷ୍ଟେଟ୍ରେ। ଦେନ୍ 2021 ମସିହାରେ ସୁସ୍ମିତା ବାଗଚି ଆଣ୍ଡ ସୁବ୍ରତ ବାଗଚି ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟ ଦ୍ୱାରା ଆମେ ଏଇ ସଂସ୍ଥାଟିକୁ ଷ୍ଟାର୍ଟ କରିପାରିଛୁ। ଏହା ଇନଫୋ ଭ୍ୟାଲିରେ ଅବସ୍ଥିତ। ତା ପୂର୍ବ ଟିକେ ହିଷ୍ଟ୍ରିକୁ ମୁଁ ଯିବାକୁ ଚାହିଁବି। 2021 ମସିହାରେ ଯେତେବେଳେ ଆମେ ଷ୍ଟାର୍ଟ କଲୁ ଏଇ ହସ୍ପିସ୍ ସେଣ୍ଟର ଆରମ୍ଭ କରିବା ଲାଗି, ଆମେ ପ୍ରଥମେ ହୋମ୍ କେୟାର ସର୍ଭିସ୍ ଦୀର୍ଘ 3 ବର୍ଷ ହେଲାଣି ଆମେ ଦେଇ ଆସୁଛୁ। ହୋମ୍ କେୟାର ସର୍ଭିସ୍ ଯେଉଁଟା ଭୁବନେଶ୍ୱର ସାରା ଯେଉଁମାନେ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କ ଘରକୁ ଆମର ଦୁଇଟା ଟିମ୍, ଜଣେ ଡକ୍ଟର, ଜଣେ ନର୍ସ, ଜଣେ ଫିଜିଓଥେରାପିଷ୍ଟ ଆଉ ଜଣେ କାଉନସିଲର ଯାଆନ୍ତି। ତାଙ୍କ ଘରେ ମେଡ଼ିକେସନ୍ସଠୁ ଆରମ୍ଭ କରି, ଡ୍ରେସିଂଠୁ ଆରମ୍ଭ କରି, ଫ୍ୟାମିଲି କାଉନସିଲିଂଠୁ ଆରମ୍ଭ କରି ଏହି ସେବା ଆମେ ଦୀର୍ଘ 3 ବର୍ଷ ହେଲାଣି ଦେଇ ଆସୁଛୁ। ତାପରେ ଗତ ବର୍ଷ ଜୁଲାଇରେ ଆମେ ଏଇଠି ଇନପେସେଣ୍ଟ ସର୍ଭିସ୍ ଫ୍ୟାସିଲିଟି ଆରମ୍ଭ କରିଛୁ। 110 ଶଯ୍ୟା ବିଶିଷ୍ଟ ଆଡ଼ଭାନ୍ସ କ୍ୟାନ୍ସରର ଏହି ପ୍ୟାଲେଟିଭ୍ କେୟାର, ଯେଉଁଟା ମୁଖ୍ୟତଃ କ୍ୟାନ୍ସର ଉପରେ ପ୍ରାକ୍ଟିସ୍ କରେ। ଏଥିରେ ଛଅଟା ୱାର୍ଡ଼ ଅଛି। ଗୋଟେ ୱାର୍ଡ଼ରେ 16ଟା ବେଡ଼୍ ଫ୍ୟାସିଲିଟି ଅଛି, ଯେଉଁଥିରେ ଗୋଟେ ଡେଡିକେଟେଡ଼ ପେଡ଼ିଆଟ୍ରିକ୍ ୱିଙ୍ଗ ମଧ୍ୟ ଅଛି ଏବଂ ସବୁକିଛି ଆମେ ଏଠି ଫ୍ରି ଅଫ୍ କଷ୍ଟରେ କରୁ। ଗୋଟେ ଟଙ୍କା କାହାଠାରୁ ଚାର୍ଜ କରାଯାଏନି। ପେସେଣ୍ଟର ରହିବା, medication, nursing services, doctor consultation, free physiotherapy and food, accommodation, everything free of cost. Besides that, ଯେଉଁମାନେ ରହୁଛନ୍ତି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ, ତାଙ୍କ ପାଇଁ ମଧ୍ୟ ଏଠି ରହିବାର ଏବଂ ଖାଇବାର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲା ପରେ ଆମର ଗୋଟେ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ବ୍ଲକ୍ ଅଛି। ଯେଉଁମାନେ ଷ୍ଟଡ଼ିଜ୍ ଅଧାରେ ଛାଡ଼ି ଦେଉଛନ୍ତି, ଯେଉଁ ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ତାଙ୍କୁ ଆମେ ଗୋଟେ 6 ମାସ ବର୍ଷର ଟ୍ରେନିଂ ଦେଇ କେମିତି ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ ବା ପ୍ୟାଲେଟିଭ୍ କେୟାରକୁ ନିଜର ପ୍ୟାସନ୍ ଏବଂ ସର୍ଭିସ୍ ବୋଲି ଆଡପ୍ଟ କରିପାରିବେ, ସେ ଜିନିଷଟା ଏଠି ରଖାଯାଇଛି। ଏ କ୍ୟାମ୍ପସ୍ ଅତି ସୁନ୍ଦର। 20 ଏକର ପ୍ରପର୍ଟିରେ ଏ କ୍ୟାମ୍ପସ୍କୁ ଡିଜାଇନ୍ କରାଯାଇଛି। One of the largest hospice center ଆମେ ଯଦି କହିବା ଓଡ଼ିଶାରେ, ଅତ୍ୟୁକ୍ତି ହେବ ନାହିଁ। ଏ ସଂସ୍ଥା ତିଆରି ହେଇଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାରେ ଏ କେମିତି ଠିକ୍ ଭାବେ ଆସିପାରିବ, ତାହା ଆମର ମୂଳ ଲକ୍ଷ୍ୟ। ପେସେଣ୍ଟ କେୟାର ଆମର ଫାର୍ଷ୍ଟ ଏଜେଣ୍ଡା ରହିଥାଏ, ଯେଉଁଥିରେ ପେସେଣ୍ଟକୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ତାହା ଆମର ମୂଳ ଲକ୍ଷ୍ୟ ରହିବ। ପ୍ୟାଲେଟିଭ୍ କେୟାର ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଗୋଟେ କୌଣସି କ୍ରନିକ୍ ଡିଜିଜ୍ ହୁଏ, ତାର ଟ୍ରିଟମେଣ୍ଟ ସରିଯାଏ ଏବଂ ସବୁ ପ୍ରକାର ଯାହା ଲାଇକ୍ କ୍ଲିନିକାଲ ଟ୍ରିଟମେଣ୍ଟସ୍ ଥାଏ, ଯାହା ସରିଗଲା ପରେ ଡକ୍ଟରମାନେ ଆପଣଙ୍କୁ ସଜେଷ୍ଟ କରନ୍ତି ଯେ ଆମେ ୟା ପରେ ପେସେଣ୍ଟର କିଛି ବି କରିପାରିବୁନୁ, ଆପଣ ତାଙ୍କୁ କ'ଣ ପ୍ୟାଲେଟିଭ୍ କେୟାର ପାଇଁ ରେକମେଣ୍ଡେସନ୍ କରନ୍ତି। ସେଇ ସମୟରେ ବାଗଚି କରୁଣାଶ୍ରୟ ଚିତ୍ର ଉପରକୁ ଆସେ ବା ପ୍ରତିଛବିକୁ ଆସେ, ଯେଉଁଥିରେ ଆମେ ସେମାନଙ୍କୁ କ'ଣ କରୁ, ଆଡ଼ମିସନ୍ ପାଇଁ ତାଙ୍କ ପାଖରେ ପହଞ୍ଚିଥାଉ। ଆମର ଗୋଟେ ପେସେଣ୍ଟ କୋଅର୍ଡ଼ିନେଟର ଅଛନ୍ତି, ସେମାନେ ତାଙ୍କ ପାଖରେ କଣ୍ଟାକ୍ଟ କରନ୍ତି, ତାଙ୍କୁ କେମିତି ଆଡ଼ମିସନ୍ କରେଇ ହେବ, ଏଠିକି ଆଣି ହେବ, ଏଠି କେମିତି ରହିପାରିବେ, ସେ ଜିନିଷଟା ଆମେ ଏଠି କରୁ। ମୁଖ୍ୟତଃ ଆମେ କ'ଣ କରୁନା, ଯେତେବେଳେ ଗୋଟେ ପେସେଣ୍ଟ ରହେ, ତାର ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ, ଫର୍ ଏକ୍ଜାମ୍ପଲ୍ ସ୍ପଞ୍ଜିଂ ବାଥ୍ ହେଇଗଲା, I cleaning ହେଇଗଲା, ଡାଇପର ଚେଞ୍ଜ ହେଇଗଲା, ଫିଡ଼ିଂ ଫୁଡ଼୍ ହେଇଗଲା, ମେଡ଼ିକେସନ୍ ଦେବା ହେବା, ବାହାରେ ସନବାଥ୍ କରାଇବା, ସନ୍ଧ୍ୟାବେଳେ ତାଙ୍କୁ ବୁଲେଇବାକୁ ନେବା। ତାପରେ ଆଉ ଗୋଟେ ଜିନିଷ ମୋଷ୍ଟଲି ଆମେ ତାକୁ ଏନଗେଜ୍ କରୁ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ, ଆର୍ଟ ଆଣ୍ଡ କ୍ରାଫ୍ଟ ରିଲେଟେଡ଼ ହେଇଯାଉ ବା କ୍ୟାରମ୍ ହେଇଯାଉ, ଚେସ୍ ହେଇଯାଉ, ଛୋଟ ଛୋଟ ସେଲିବ୍ରେସନ୍କୁ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ସେପରି କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା, ଦିୱାଲି ହେଇଗଲା, ଗତକାଲିର ଇଣ୍ଡିପେଣ୍ଡେନ୍ସ ଡେ ହେଇ, ରିପବ୍ଲିକ୍ ଡେ ହେଇଯାଉ, ତାକୁ ମଧ୍ୟ ଆମେ ପେସେଣ୍ଟମାନଙ୍କ ସହିତ ହିଁ ସେଲିବ୍ରେଟ୍ କରୁ, ଯେମିତିକି ଆପଣଙ୍କୁ ଲାଗିବ ଯେ ଆମେ ଘରେ ଅଛୁ, କିନ୍ତୁ ଘରଠାରୁ ଦୂରରେ ଥାଇକି ମଧ୍ୟ ଘରେ ଅଛୁ। ସେଇ ପ୍ରକାର ଭାବନା ରଖିବା ପାଇଁ ଆମେ ଏଇ ସଂସ୍ଥାଟିକୁ ତିଆରି କରିଛୁ, ଲୋକମାନଙ୍କ ପାଇଁ ସ୍ଥାପନ କରିଛୁ।
ଯେତେବେଳେ ଆଜ୍ଞା କେହି ଜଣେ ଜୀବନର ଶେଷ ଫର୍ଦ୍ଦରେ ଥାଆନ୍ତି, ଶେଷ ସମୟରେ ଥାଆନ୍ତି, ସେ ସବୁଠୁ ଅଧିକ ନିଡ୍ କରନ୍ତି କେୟାର। ଯେମିତି ଆମେ କଥା ହେଉଥିଲେ ଯେ ଆପଣ ସେ କେୟାର ଦେବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ଜଣେ ପେସେଣ୍ଟ ଘରେ ହିଁ ଅଛନ୍ତି, ତାଙ୍କୁ କେମିତି ହୋମ୍ କେୟାର ଆପଣ ଦେଉଛନ୍ତି?
ଯେଉଁମାନେ ଘରୁ ଆସିବାକୁ, ବହୁତ ଲୋକ ନିଜର ଆତ୍ମୀୟଜନଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତି। ସେ ସମୟରେ ଆମେ କ'ଣ କରୁ, ଆମର ହୋମ୍ କେୟାର ଟିମ୍ ଗୋଟେ ଅଛି ଆଣ୍ଡ ପ୍ରତି ଶନିବାର ଆମର ଟ୍ରାଇଜିଂ ହୁଏ, ଯେଉଁଥିରେ ପ୍ରାୟୋରିଟାଇଜ୍ ପେସେଣ୍ଟମାନଙ୍କୁ ଆମେ ଫାଷ୍ଟ ରଖୁ, ଯେଉଁଥିରେ ଆମେ ତାଙ୍କ ଘରକୁ ପହଞ୍ଚି ପାରୁ, ଆଡ୍ରେସ୍ ତାଙ୍କଠୁ କଲେକ୍ଟ କରୁ ବା ଆମର ଟିମ୍ ଗୋଟେ ଅଛି, ତାଙ୍କୁ ରିଚ୍ ଆଉଟ୍ କରେ, ତାଙ୍କଠାରୁ ନମ୍ବର ଆଣେ, ତାଙ୍କ ପାଖରେ ପହଞ୍ଚେ। ତାଙ୍କର ଯାହା ସେଇ ସମୟରେ ଆବଶ୍ୟକତା ଥାଏ, କାହାକୁ ଡେଲି ଡ୍ରେସିଂ ଦରକାର ପଡ଼େ, କାହାକୁ ଫ୍ୟାମିଲି କାଉନସେଲିଂ ଦରକାର ପଡ଼େ, କାହାକୁ ଲାଇକ୍ ଆପଣ କହିପାରିବେ ଡକ୍ଟର କନସଲଟେସନ୍ ଦରକାର ପଡ଼େ ବା ମେଡ଼ିକେସନ୍ର ଆଡ଼ଭାଇସ୍ ଦରକାର ପଡ଼େ, ସେଇ ଜିନିଷ ଗୁଡ଼ାକୁ ଆମର ଟ୍ରାଇଜିଂରେ ସୁପରଭାଇଜ୍ କରି ଗୋଟେ ଡକ୍ଟରର ଟିମ୍ ଅଛି with like what is ଯେଉଁମାନେ ଅଛନ୍ତି palliative physicians, like expert palliative physicians, ତାଙ୍କର ଗୋଟେ କମିଟି ବା ଟିମ୍ ତାକୁ ସେଡ୍ୟୁଲ୍ କରେ ଆଣ୍ଡ ସେମାନଙ୍କ ପାଖରେ ପହଞ୍ଚିଥାଏ।
ସାର୍, ପୁଣି ଥରେ ମୁଁ କହିବାକୁ ଚାହିଁବି, ଯେତେବେଳେ ଜଣେ ନିଜର ଶେଷ ସମୟ ବିତାଉଥାନ୍ତି, ସେତେବେଳେ ତାଙ୍କର ମେଣ୍ଟାଲ କଣ୍ଡିସନ୍, ମେଣ୍ଟାଲ ସିଚୁଏସନ୍ କାଫି ଡିଫରେଣ୍ଟ ରହେ। ତ ଆପଣ ତାଙ୍କର ସେ ମେଣ୍ଟାଲ ସିଚୁଏସନ୍, ସେ ଷ୍ଟ୍ରେସ୍, ଆଙ୍ଗଜାଇଟି ସହିତ କେମିତି ଡିଲ୍ କରନ୍ତି?
ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ମୁଁ ଆପଣଙ୍କୁ କହିବି ଯେ ମୃତ୍ୟୁ ସମସ୍ତଙ୍କୁ ଆସେ, ଆପଣଙ୍କୁ ଦିନେ ଆସିବ, ମୋତେ ବି ଦିନେ ଆସିବ, କିନ୍ତୁ ମୃତ୍ୟୁଟା ସବୁବେଳେ ଗୋଟେ ଡିଗ୍ନିଫାଇଂ ହେବା ଉଚିତ ଆଉ ଗୋଟେ ପେନ୍ ମୁକ୍ତ, ଯେଉଁଟା କୁହାଯାଏ କଷ୍ଟପୂର୍ଣ୍ଣ ନ ହେଇକି ଆରାମଦାୟକ ହେବା ଉଚିତ। ସେଥିପାଇଁ ଆମର ଗୋଟେ ଡେଡିକେଟେଡ୍ କାଉନସିଲିଂ ୱିଙ୍ଗ ଅଛି, ଯେଉଁଥିରେ ଜଣେ ସିନିୟର ସାଇକୋ ଅଙ୍କୋଲୋଜିଷ୍ଟ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ରହେ। ସିଏ ପେସେଣ୍ଟକୁ କାଉନସିଲିଂ କରେ, ପେସେଣ୍ଟର ଫ୍ୟାମିଲିକୁ କାଉନସିଲିଂ କରେ, କେୟାର ଗିଭରମାନଙ୍କୁ କାଉନସିଲିଂ କରେ। ସେତିକି ନୁହେଁ ଯେ ପେସେଣ୍ଟ ଚାଲିଗଲା ପରେ ମଧ୍ୟ ଆମେ ତାପରେ ତାର ଫ୍ୟାମିଲିକୁ ଫୁଲ୍ ସପୋର୍ଟ ରହେ। ତାକୁ କେମିତି ଆମେ ଫ୍ୟାମିଲି କାଉନସିଲିଂ ଯେଉଁଟା ଆଫ୍ଟର ସେସନ୍ ରହେ, ଆଫ୍ଟର ଡେଥ୍ ଜର୍ଣ୍ଣି, ତ କେମିତି ଆମେ କରୁ, ସେଇଟା ମଧ୍ୟ ଆମ ଟିମ୍ ତାକୁ କାର୍ଯ୍ୟ କରେ ସେଇ ହିସାବରେ।
ସାର୍, ଇଏ ତ ରହିଲା ଭୁବନେଶ୍ୱର କଥା। ଆମେ ଯଦି କହିବା ବା ଖୋର୍ଦ୍ଧା କଥା କହୁଛି, ଯାହାଙ୍କୁ ଆପଣ କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କର ଟିମ୍ ଅଛନ୍ତି, କଣ୍ଟାକ୍ଟ କରୁଛନ୍ତି। ବଟ୍ ଯେଉଁମାନେ ରହୁଛନ୍ତି ଖୋର୍ଦ୍ଧା ବାହାରେ ଏବଂ ଚାହୁଁଛନ୍ତି କି ତାଙ୍କୁ ଏ କେୟାର ମିଳିପାରୁ, ଏ ହୋମଲି ଆଟମୋସ୍ଫିୟର ମିଳିପାରୁ, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିପାରିବେ?
ଆମେ ଏଇଟା କେବଳ ଭୁବନେଶ୍ୱର ବା ଖୋର୍ଦ୍ଧା ପାଇଁ କରିନୁ। ଏ କ୍ୟାମ୍ପସଟା ଫୁଲ୍ ଓଡ଼ିଶାବାସୀଙ୍କ ଲାଗି, ଓଡ଼ିଶାର ଲୋକମାନଙ୍କ ପାଇଁ, ଯେଉଁମାନେ ଏ ସେବା ପାଇବା ଉଚିତ ଆଣ୍ଡ ସେବାର ହକଦାର ଅଛନ୍ତି, ସେମାନଙ୍କ ପାଇଁ ଏ ସଂସ୍ଥାଟା ତିଆରି ହେଇଛି। ଆଣ୍ଡ ଯୋଗାଯୋଗ କରିବା ପାଇଁ ଆମେ ଆମ ୱେବସାଇଟ୍କୁ ଆପଣ ଫଲୋ କରିପାରିବେ। ଆପଣ ଯାହା କଣ୍ଟାକ୍ଟ ନମ୍ବର, ଆମ ଡିଟେଲ୍ସ ଆପଣଙ୍କ ସ୍କ୍ରିନ୍ ତଳେ ଆସୁଥିବ, ଆପଣ ଦେଖିପାରିବେ। ସେଥିରେ ନମ୍ବର ଦିଆଯାଇଛି, ଇମେଲ୍ ID ଦିଆଯାଇଛି, କଣ୍ଟାକ୍ଟ ପର୍ସନମାନଙ୍କର ନାମ ବି ମେନସନ୍ କରାଯାଇଛି। ଆପଣ ତାଙ୍କୁ ରିଚ୍ ଆଉଟ୍ କରିପାରିବେ। ଓଡ଼ିଶାର ଯେକୌଣସି ଅଛନ୍ତି ଅଞ୍ଚଳରେ ଆପଣ ଆରାମସେ ଆସିପାରିବେ। ଏଠି ରହିବା ପାଇଁ କୌଣସି ବ୍ୟାରିୟର୍ସ ନାହିଁ କାହା ପାଇଁ ବି। ଯେକୌଣସି ସ୍ଥାନର, ଯେକୌଣସି ଧର୍ମର, ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ ଲୋକମାନେ ମଧ୍ୟ, ଆମେ କୌଣସି ଜିନିଷରେ ଆମେ ତାଙ୍କୁ ଅବହେଳା କରୁନା। ଲାଇକ୍ ସହୃଦୟର ସହିତ ଆମେ ତାଙ୍କୁ ଆଡ଼ମିସନ୍ ପ୍ରୋସେସ୍ରେ ସାହାଯ୍ୟ କରୁ ଏବଂ ସେବା ଯୋଗାଇ ଦେବା ପାଇଁ ଆମେ ଏଠି ଉପସ୍ଥିତ ରହୁ।
ସାର୍, ବର୍ତ୍ତମାନ କେତେ ପେସେଣ୍ଟସ୍ ଅଛନ୍ତି ଏ କ୍ୟାମ୍ପସରେ?
ଆମେ ବର୍ତ୍ତମାନ ଆମର କାପାସିଟି ହେଉଛି 110 ବେଡ୍ ହସ୍ପିସ୍ ସେଣ୍ଟର ଏଇଟା। ଏଠାରେ ବର୍ତ୍ତମାନ ଆମେ ଦୁଇଟା ତିନିଟା ୱାର୍ଡ଼ ଖୋଲି ସାରିଛୁ। ଦୁଇଟା ୱାର୍ଡ଼ ଅଲରେଡ଼ି ଫୁଲ୍ ହେଇକି ଅଛନ୍ତି। ଆରାଉଣ୍ଡ 30+ ପେସେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ଆମେ ବାକି ସବୁଯାକ ୱାର୍ଡ଼କୁ ଆକ୍ଟିଭ୍ କରାଇବୁ।
ସାର୍, ପେସେଣ୍ଟଙ୍କ ସାଙ୍ଗେ ଯେତେବେଳେ ଜଣେ ପେସେଣ୍ଟ ଆସନ୍ତି ଆପଣଙ୍କ ସେଣ୍ଟରକୁ, ସେତେବେଳେ ତାଙ୍କର ଆଟେଣ୍ଡାଣ୍ଟ ବି ରହୁଥିବେ, ତ ତାଙ୍କ ପାଇଁ ସାର୍ କ'ଣ କେମିତି ବ୍ୟବସ୍ଥା ରହୁଛି?
ଆମର ପେସେଣ୍ଟର ଆଟେଣ୍ଡାଣ୍ଟ ରହିବା ପାଇଁ ଦୁଇଟା ୱିଙ୍ଗ ରଖାହେଇଛି। ଗୋଟେ ହେଉଛି ଡର୍ମିଟାରୀ ୱିଙ୍ଗ, ଯେଉଁଥିରେ କି ଗୋଟେ ମେଲ୍ ଡର୍ମିଟାରୀ ଆଉ ଗୋଟେ ଫିମେଲ୍ ଡର୍ମିଟାରୀ। ଦୁଇ ଜଣଙ୍କର କାପାସିଟି ଆମ୍ପଲ୍ ଆମାଉଣ୍ଟ ଆଟେଣ୍ଡାଣ୍ଟମାନଙ୍କୁ ଲାଇକ୍ ଆକୋମୋଡେସନ୍ କରିବାର ଫ୍ୟାସିଲିଟି ରଖୁ ତା ଦେହରେ। ତା ସହିତ ଖାଇବା ପାଇଁ ମଧ୍ୟ ଫ୍ୟାସିଲିଟି ଅଛି, food like morning breakfast and lunch, morning breakfast, lunch and dinner, ତିନିଟା ଯାକ ଏଠି ଆମେ ପ୍ରୋଭାଇଡ଼ କରୁ। ଆଣ୍ଡ ଏଇ ପ୍ରକାର ସୁବିଧା, ତା ସହିତ ଯାହା ବେସିକ୍ ଆରେଞ୍ଜମେଣ୍ଟସ୍ ରହିବା ଦରକାର ଆମେ ଏଠି କରିଥାଉ। ଆଣ୍ଡ ସବୁକିଛି ଫ୍ରି ଅଫ୍ କଷ୍ଟରେ, ଏମିତି କେଉଁଥିପାଇଁ ଆମେ କିଛି ଚାର୍ଜ କରୁନା। ଯେହେତୁ ଏଇଟା ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଆଣ୍ଡ ସବୁ ଜିନିଷ ଆମେ ଫ୍ରି ଅଫ୍ କଷ୍ଟରେ କରିଥାଉ।
ସାର୍, ଯେମିତିକି ଆପଣ କହିଲେ ଯେ ଗୋଟେ ହୋମଲି ଆଟମୋସ୍ଫିୟର ଯୋଗାଇ ଦେବା ଜଣେ ପେସେଣ୍ଟକୁ, ଏଇଟା ହିଁ ଆପଣଙ୍କର ଲକ୍ଷ୍ୟ। ଆମେ ନିହାତି ଭାବେ ଆପଣଙ୍କ କ୍ୟାମ୍ପସକୁ ଥରେ ଦେଖିବାକୁ ଚାହିଁବୁ ଏବଂ ସବୁ ଫ୍ୟାସିଲିଟିସ୍କୁ ଭଲ ଭାବେ ଜାଣିବାକୁ ଚାହିଁବୁ।
ମୁଁ ତ ଆପଣଙ୍କୁ କହିବି, ଏଇଟା ସବୁଠାରୁ ସୁନ୍ଦର, ଏଭଳିଆ କ୍ୟାମ୍ପସ୍ ଆପଣ ଓଡ଼ିଶାରେ କେଉଁଠି ଦେଖିନଥିବେ, ଏତିକି ମୁଁ ଗ୍ୟାରେଣ୍ଟିର ସହିତ ଆପଣଙ୍କୁ କହିପାରିବି। ସବୁଜ ବଗିଚାର ଫୁଲ ସହିତ ବହୁତ ସାରା ୱାଟର ବଡି ଏଠି ରଖାଯାଇଛି, ଯେମିତି ପେସେଣ୍ଟକୁ କେବେ ଫିଲ୍ ହେବନି ମୁଁ ଚାରି କାନ୍ଥର ହସ୍ପିଟାଲ ଭିତରେ ଅଛି, ଆଇସିୟୁରେ ଅଛି ବା ଭେଣ୍ଟିଲେଟରରେ ଅଛି। ଲାଗିବ ମୁଁ କୌଣସି ସୁନ୍ଦର ଭିଲା ବା କଟେଜ ରହିଲା ଟାଇପ୍ର। ସେମିତି ଆମେ ତାକୁ ଡିଜାଇନ୍ କରିଛୁ। ୱାନ୍ ଅଫ୍ the best ଆର୍କିଟେକ୍ଟଙ୍କର opinion ଭ୍ୟୁକୁ ମାଇଣ୍ଡରେ ରଖି। ଆଉ ଏ ସୁନ୍ଦର ଜାଗାକୁ କେମିତି ଡେଭଲପ୍ କରିହେବ, ଆପଣ କ୍ୟାମ୍ପସରେ ଦେଖିପାରୁଥିବେ। ଆପଣ ମୋର ମିଡ଼ିଆ ଟିମ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିଛନ୍ତି, ସେ କ୍ୟାମ୍ପସକୁ ଦେଖିବେ ଭଲ ଭାବରେ। ଏହା ଲୋକମାନଙ୍କ ପାଖରେ ପହଞ୍ଚୁ। ଏ କ୍ୟାମ୍ପସଟା ତିଆରି ହେଇଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେମାନେ କେମିତି ହୋମଲି ଆଟମୋସ୍ଫିୟର ପାଉଛନ୍ତି, ଏତେ ପଜିଟିଭ୍ ଏନଭାରମେଣ୍ଟ ପାଉଛନ୍ତି। ଅଲୱେଜ୍ କୁହାଯାଏ, water gives a positive vibe, and so ଆମେ ତାକୁ ନଜରରେ ରଖି କ୍ୟାମ୍ପସକୁ ବହୁତ ସୁନ୍ଦର ସୁନ୍ଦର ୱାଟର ବଡ଼ିରେ ଆଉ ଗ୍ରୀନ୍ ସ୍ପେସ୍ରେ ଲ୍ୟାଣ୍ଡସ୍କେପିଂ କରିଛୁ, ସୋ that ତାଙ୍କୁ ସବୁବେଳେ ସେ ପଜିଟିଭ୍ ଭାଇବ୍ ଆସିବ and it gives occupational therapy to them, so it will betterment ତାଙ୍କର ଟ୍ରିଟମେଣ୍ଟରେ ହେଲ୍ପ କରିବ ଏଇଟା। ଆଣ୍ଡ ତାଙ୍କୁ ମୁଖ୍ୟ ଲକ୍ଷ୍ୟ ଆମର ରହିଛି pain relief, pain management, so that ତାଙ୍କୁ ସେ କଷ୍ଟଟା ନ ହଉ। ଯେତେବେଳେ ସେମାନେ ଈଶ୍ୱରଙ୍କ ସହିତ ମିଶିଯାଆନ୍ତୁ ବା ମିଶିଯାଆନ୍ତୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଗୋଟେ କଷ୍ଟ ବିନା କେମିତି ମିଶନ୍ତୁ, ତାହା ଆମର ମୂଳ ଲକ୍ଷ୍ୟ।
ବାଗଚି କରୁଣାଶ୍ରୟ ଏମିତି ଏକ ସ୍ଥାନ ଯେଉଁଠାରେ ଆପଣଙ୍କୁ ସବୁଠାରୁ ସୌନ୍ଦର୍ଯ୍ୟମୟ ପରିବେଶର ଅନୁଭବ ମିଳିପାରିବ। ମାନେ ଯଦି ଜଣେ ବ୍ୟକ୍ତି ନିଜର ଶେଷ ସମୟକୁ ଗୋଟିଏ ସୁନ୍ଦର ପରିବେଶରେ ବିତେଇବାକୁ ଚାହୁଁଥାନ୍ତି, ଏଠି ସବୁକିଛି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଆମେ ଦେଖିପାରିବା ଏହାର ଯେଉଁ ସବୁଜ ପରିବେଶ ରହିଛି, ସବୁଜ ପରିବେଶ ଭିତରେ ଜଳସ୍ଥାନ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଏଠି ପ୍ରତ୍ୟେକ ପେସେଣ୍ଟକୁ ହସେଇବାର ଯେଉଁ ପ୍ରୟାସ ଚାଲିଛି ଆଜ୍ଞା, ତାକୁ ଦେଖିଲେ ବିଶ୍ୱାସ ମଧ୍ୟ କରି ହେଉନି ଯେ ପ୍ରକୃତରେ ନିଜ ଜୀବନର ଶେଷ ମୁହୂର୍ତ୍ତକୁ ପେସେଣ୍ଟମାନେ, ରୋଗୀମାନେ ଏତେ ସୁନ୍ଦର ଭାବେ ବ୍ୟତୀତ କରୁଛନ୍ତି। ମ୍ୟାମ୍, ଯେତେବେଳେ ଆମେ କହୁଛେ ଯେ କ୍ୟାନ୍ସର ପେସେଣ୍ଟଙ୍କର କେୟାର ବିଷୟରେ, ସେମାନେ ଯେତେବେଳେ ନିଜର ଲାଷ୍ଟ ଲାଇଫକୁ ବଞ୍ଚୁଛନ୍ତି, ସେ କେୟାର ନେବା, ଏଠି ଆପଣ ପ୍ରତିଦିନ କେମିତି କେୟାର ନିଅନ୍ତି? ତାଙ୍କର ଡେ ଟୁ ଡେ ରୁଟିନ୍ କ'ଣ ରହେ?
ଆକ୍ଚୁଆଲି ଆମେ ତ କାମ କରୁଛୁ ମର୍ଣ୍ଣିଂରୁ ପୁରା ନାଇଟ୍ ଶୋଇବା ପର୍ଯ୍ୟନ୍ତ। ତାଙ୍କର ଶୋଇବା ପର୍ଯ୍ୟନ୍ତ, ମାନେ ମର୍ଣ୍ଣିଂରୁ ଉଠିଲା ପାଖରୁ ତାଙ୍କର ମର୍ଣ୍ଣିଂରେ ଯେତିକି ସବୁ କେୟାର ଅଛି, ଯଦି ବେଡ଼୍ ରିଡେନ୍ ପେସେଣ୍ଟ ଅଛନ୍ତି ତ ତାଙ୍କର ବ୍ରସ୍ ପାଖରୁ ଷ୍ଟାର୍ଟ କରିକି ସବୁ କେୟାର, ଯଦି ଡ୍ରେସିଂ ଅଛି ଡ୍ରେସିଂ ବି ଆମେ କରୁଛୁ। ତାପରେ ଯେଉଁ medicine properly time to time ଦେଉଛୁ। ତାପରେ ଥରେ ରାଉଣ୍ଡସ୍ ବି ହେଉଛି, ଡକ୍ଟର ଆଭେଲେବୁଲ୍ ରହୁଛନ୍ତି। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଉଛି, ଡକ୍ଟର ବି ରହୁଛନ୍ତି। ତାପରେ ମାନେ ଆମକୁ ବେଶୀ ଖୁସି ଲାଗୁଛି କି ଯେ ଏଠି ପେନ୍ ମ୍ୟାନେଜମେଣ୍ଟ ହେଇପାରୁଛି, ତ ପେସେଣ୍ଟ ଲାଷ୍ଟ ଟାଇମ୍ରେ ଯେଉଁ ପେନ୍ ମ୍ୟାନେଜମେଣ୍ଟଟା ଆମେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇ ପାଇଁ ଆମେ ମାନେ ହେଇପାରୁଛୁ କି ଗୋଟେ ପେସେଣ୍ଟର ଲାଷ୍ଟ ଟାଇମ୍ରେ ଯଦି ସେ ପେନ୍ ନେଇକି ଯଦି ତା'ର ପ୍ରୋବ୍ଲେମ୍ କିଛି ରହୁଛି, ତ ଆମେ ସେଇଟା ହିଁ ମ୍ୟାନେଜ୍ କରିପାରୁଛୁ ଆଉ ତା'ର ସବୁ କେୟାର ଆମେ ଏଠି ଦେଇପାରୁଛୁ। ଯେମିତିକି ଡାଇପର୍ ଚେଞ୍ଜ ବି ହଉ ଆମେ କରୁଛୁ, ତାପରେ ଡାଇପର୍ ଚେଞ୍ଜ ବି ହେଉଛି, ତାପରେ କ'ଣ ଥିଲା ସେଇଟା, ମେଡ଼ିସିନ ବି ଠିକ୍ ଟାଇମ୍ରେ ଦିଆହେଉଛି, ତା'ର ସବୁ କେୟାର ଦିଆହେଉଛି। ଏମିତି ଏଠି କିଛି ପଇସା ବି ଆମେ ନେଉନୁ କି ଯେ ଆମେ କେୟାର ଦେଉଛୁ। ତ ସେଥିପାଇଁ ମାନେ ମର୍ଣ୍ଣିଂରୁ ଯେ କେୟାର ଚାଲିଛି, ସେ ପାଇଁ ପେସେଣ୍ଟ ବି ବହୁତ ଭଲ ଲାଗୁଛନ୍ତି।
ତ ଆପଣମାନେ ତ ବହୁତ ହି ମାନେ ନିୟରର ଥାନ୍ତି ପେସେଣ୍ଟଙ୍କର, ବହୁତ ପାଖରେ ତାଙ୍କୁ ଦେଖନ୍ତି। ଯେତେବେଳେ ତାଙ୍କୁ ଏ ଲଭ୍, ଏ ଆଫେକ୍ସନ୍, ଏ କେୟାର ଅଫର୍ କରାଯାଏ ଏଠି, ସେମାନେ କିଭଳି ଭାବେ ରିଆକ୍ଟ କରନ୍ତି? କେତେ ଖୁସି ଥାଆନ୍ତି ସେମାନେ?
ସେମାନେ ତ ବହୁତ ଖୁସିରେ ରୁହନ୍ତି। ଆଉ ଆମେ ଏମିତି ବି ଯେଉଁ ଯେତେବେଳେ ତାଙ୍କର ପେନ୍ ହେଉଛି, ଆମେ ଯେଉଁ କଲା ପରେ ଯେ ସେମାନେ ଯେତେବେଳେ ଟିକେ କାମ୍ ଡାଉନ୍ ହେଇଯାଆନ୍ତି, ସେତେବେଳେ ବି ବହୁତ ଖୁସି ଲାଗେ ଯେ ଯାହା ହଉ, ଲାଷ୍ଟ ଟାଇମ୍ରେ ତାଙ୍କର ଟିକେ ଏବେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗୁଛି।
ଆଜ୍ଞା, ଆଉ ଯେତେବେଳେ ଆପଣ ହୋମ୍ କେୟାର ଦେଉଛନ୍ତି, ସେତେବେଳେ କ'ଣ କେମିତି ରହେ, କେମିତି କରନ୍ତି?
ହୋମ୍ କେୟାରରେ ଆମର ବେସିକାଲି ଯାଉଛନ୍ତି, ଦୁଇଟା ଟିମ୍ ଯାଉଛନ୍ତି। ଦୁଇଟା ଟାଇମ୍ ଟିମ୍ରେ ଯଦି ପେସେଣ୍ଟର ଡ୍ରେସିଂ ରହୁଛି, ତ ପେସେଣ୍ଟର ଡ୍ରେସିଂ ସବୁ ଜିନିଷ ନେଇକି ବି ଡ୍ରେସିଂ ବି କରୁଛନ୍ତି। ତାପରେ ଯଦି ମେଡ଼ିସିନ ବି ଆମେ ପ୍ରୋଭାଇଡ଼ କରୁଛୁ, ବିନା ମୂଲ୍ୟରେ ମେଡ଼ିସିନ ବି ପ୍ରୋଭାଇଡ଼ ହେଉଛି। ଆଉ ଘରେ ଘରେ ଯାଇକି, ଏମିତିକି ବହୁତ ବସ୍ତିରେ ବି ରହୁଛନ୍ତି ଲୋକମାନେ, ସେମାନଙ୍କୁ ବି ହୋମ୍ କେୟାର ଆମେ ଦେଉଛୁ। ତ ସେଠି ବି ସେମିତି ଚାଲିଛି ବିନା ପଇସାରେ।
ଆଉ ମ୍ୟାମ୍, ସମସ୍ତେ ଜବ୍ କରନ୍ତି, ପେମେଣ୍ଟ ପାଆନ୍ତି, କିନ୍ତୁ ଇଏ ଗୋଟେ ଜବ୍ ଆମେ କହିପାରିବା ଯେ ସାଟିସ୍ଫ୍ୟାକ୍ସନ୍ର ଜବ୍। ଆପଣଙ୍କୁ କେତେ ସାଟିସ୍ଫାଏଡ଼୍ ହୁଏ ଯେତେବେଳେ ଆପଣ ପୁରା ଡେର ରୁଟିନ୍ ସାରିକି ରାତିରେ ଶୋଇବାକୁ ଯାଉଥିବେ ଆଣ୍ଡ ଲାଗୁଥିବ ଯେ ମୁଁ ଆଜି ଏତିକି ପେସେଣ୍ଟଙ୍କର ସେବା କରିକି ଆସିଛି, କେତେ ସାଟିସ୍ଫାଏଡ଼୍ ଫିଲ୍ ହୁଏ?
ଆମେ ତ ଯେତେବେଳେ ପେସେଣ୍ଟର ସବୁ କେୟାର କରିସାରିଲା ପରେ ଯେତେବେଳେ ପେସେଣ୍ଟ ଶୋଉଛନ୍ତି, ତାପରେ ଆମେ ଯେତେବେଳେ ଯାଉଛୁ ଶୋଇବା ପାଇଁ କି ଆମର ଡ୍ୟୁଟି ସରିଲା ପରେ ଯେତେବେଳେ ଯାଉଛୁ, ଆମକୁ ଗୋଟେ ମାନେ ରହୁଛି କି ଯେ ଯାଉ ସେ ପେସେଣ୍ଟର ଆଜି ତାର ଏତିକି ଜିନିଷ ହେଇପାରିଲା ଯେ ସେ ଟିକେ ଏବେ ସାଟିସ୍ଫାଇ ଅଛି କି ଭଲସେ ସେ ଶୋଇଛନ୍ତି। କାହିଁକିନା କ୍ୟାନ୍ସରଟା ଗୋଟେ ବହୁତ ମାରାତ୍ମକ ଜିନିଷଟା, ତାଙ୍କର ବହୁତ ପେନ୍ ବି ହେଉଛି। ତାପରେ ଖାଲି ପେନ୍ ନୁହଁ, ବହୁତ ସିମ୍ପଟୋମେଟିକ୍ ବି ଜିନିଷ ରହୁଛି, ଯେମିତିକି ଡିସଓରିଏଣ୍ଟେଡ଼ ବି ହେଇଯାଉଛନ୍ତି, ଆଜିଟେଟେଡ଼ ବି ରହୁଛନ୍ତି। ତ ତାକୁ ମ୍ୟାନେଜ୍ କରିବା ବି ବହୁତ କଷ୍ଟ ହୁଏ, କିନ୍ତୁ ଯେତେବେଳେ ମ୍ୟାନେଜ୍ ହେଇଯାଏ ବହୁତ ଖୁସି ଲାଗେ।
तो यहाँ पे नहीं समझ में आ रहा है कि मतलब इतना
Cancer patient will increase actually. So you can't stand out. If you not do dressing regularly, the nidus will go to the
Subrata Bagchi ଏବଂ ତାଙ୍କ ପତ୍ନୀଙ୍କର ଯେଉଁ ପ୍ରୟାସ ରହିଛି ବାଗଚି କରୁଣାଶ୍ରୟ, ଯେଉଁଠାରେ ଆଡ଼ଭାନ୍ସ କ୍ୟାନ୍ସର ପେସେଣ୍ଟମାନଙ୍କୁ ହୋମ୍ କେୟାର ଯୋଗାଇ ଦିଆଯାଉଛି, ଆମେ କହିପାରିବା ଶେଷ ମୁହୂର୍ତ୍ତକୁ ତାଙ୍କର ଆହୁରି ଖୁସାଲ କରିବା ପାଇଁ ତାଙ୍କୁ ଗୋଟେ ପେନଲେସ୍ ମୃତ୍ୟୁ ଦେବାର ଚେଷ୍ଟା କରାଯାଉଛି। ତାଙ୍କର ସମସ୍ତ ପ୍ରକାର କେୟାର ନିଆଯାଉଛି। ପ୍ରକୃତରେ ଆଜ୍ଞା, ସ୍ଥାନଟି ଏତେ ସୁନ୍ଦର ରହିଛି, କାହାର ବି ମନ କିଣି ନେଇପାରେ ଏବଂ ଜଣେ ଯଦି ମୃତ୍ୟୁବରଣ କରିବାକୁ ଯାଉଛନ୍ତି, କହିପାରିବା ଆଜ୍ଞା, ୟାଠୁ ସୁନ୍ଦର ମୃତ୍ୟୁ କେଉଁଠାରେ ମିଳିପାରିବ ନାହିଁ। କାରଣ ହୁଏତ ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ତାଙ୍କୁ ଏଠି ଦେଖିବାକୁ ମିଳିବ, ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ସେ ସାରା ଜୀବନ ବା ଯେତିକି ବି ତାଙ୍କ ପାଖେ ଜୀବନ ବାକି ଅଛି, ସେ ଜୀବନକୁ ଆଜ୍ଞା ସେ ଶାନ୍ତିର ସହିତ ବିନା ଚିନ୍ତାରେ ବିତାଇ ପାରିବେ। ତେବେ ଯଦି ଆପଣଙ୍କ ନିକଟରେ ମଧ୍ୟ ଏମିତି କେହି ପେସେଣ୍ଟ ଅଛନ୍ତି ଯିଏ କ୍ୟାନ୍ସରର ଶେଷ ଅବସ୍ଥାରେ ରହିଛନ୍ତି ଏବଂ ଏ କେୟାର ନିଡ୍ କରୁଛନ୍ତି, ନିହାତି ଭାବେ ତାଙ୍କୁ ଏ ହସ୍ପିଟାଲ ବିଷୟରେ ଆଇଡ଼ିଆ ଦିଅନ୍ତୁ ଏବଂ ଏ ହସ୍ପିଟାଲକୁ କଣ୍ଟାକ୍ଟ କରି ଆପଣମାନେ ମଧ୍ୟ ଏ କେୟାରକୁ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।